ହେଲେ ସେଦିନ ଗୋଟେ କଳା ମୁଖା ପିନ୍ଧା ଲୋକ ମୋ ବାପା ମାଙ୍କୁ ମାରିଦେଲା। ସେମାନେ ଆମ ଘରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁରେ
ଚାଲିଗଲି। କିଏ କହୁଛି ମତେ ବଞ୍ଚା ବଞ୍ଚା।
ନାଇଁ, ସେ ନିଆଁରେ ମୋ ବାପା ମା ଜଳି ପଡ଼ି ପାଉଁଶ ହେଇଗଲେ। ଆଉ ସେ ପାଉଁଶ ଭିତରୁ ଏଇ ମାଲିକ ମତେ ଉଠେଇ ଆଣିଲା। ମାଲିକର ପୋଷା କୁକୁର ଭଳି ଖାଇଲି ପିଇଲି, ମାଲିକର ହୁକୁମ ମାନି ଅନ୍ୟମାନଙ୍କ ଉପରେ ଦାନ୍ତ ଲଗେଇବା ଆରମ୍ଭ କଲି। ତାପରେ ଚୋରି, ମର୍ଡର, ଡକାୟତ, ବମିଂ ସବୁଥିରେ ଏମିତି ଓସ୍ତାଦ ହେଇଗଲି ଯେ ମାଲିକର ଶେର ବନିଗଲି, ଶେର। ହେଲେ ଆଜି ମୋ ବାପା ମାଙ୍କ କଥା ମୋର ବହୁତ ମନେ ପଡ଼ିଯାଉଛି, ବହୁତ କଷ୍ଟ ହେଉଛି ମତେ, ଏ କଷ୍ଟ ସହିପାରୁନି ମୁଁ। ବାପା ମା, କୁଆଡ଼େ ଗଲ ତମେ? ମତେ ତମେ ତମ ପାଖକୁ ନେଇଯାଅ ମା, ମତେ ତମେ ତମ ପାଖକୁ ନେଇଯାଅ ବାବା।
କାନ୍ଦ, ଆହୁରି କାନ୍ଦ। କାନ୍ଦି କାନ୍ଦି ସେ ଆଖିରୁ ସବୁତକ ଲୁହ ନିଗାଡ଼ି ଦେ। ଆରେ କାନ୍ଦ ଆଲମ, ଆରେ କାନ୍ଦ।
ଅନାମିକା,
ତୁ ପରା ମତେ ସବୁବେଳେ କହୁ ମରିବା ପର୍ଯ୍ୟନ୍ତ ନର୍କରେ ଘାଣ୍ଟି ହବା ଆମର ଭାଗ୍ୟଲିପି ବୋଲି। ହେଲେ ତୁ କାହିଁ କାନ୍ଦୁଛୁ? ତୁ କାହିଁକି ବୁଝି ଯାଉନୁ ଆମ ଭାଗ୍ୟଟା ସେଇଆ ବୋଲି? ମାର ଆଦର, ବାପର ଆକଟ ଏସବୁ ଆମ ଭାଗ୍ୟରେ ନାହିଁ ବୋଲି।
ପାରୁନି ଲୋ ଅନାମିକା, ବାପର ମହଣ ମହଣ ବୋଝ ମୁଣ୍ଡେଇ ବାଟ ଚାଲିବା ପାଇଁ ଆଉ ଟିକିଏ ବି ହେଲେ ଶକ୍ତି ନାହିଁ ମୋର। ମୋର ଖାଲି ମୋ ମା କୋଳରେ ଶୋଇବାକୁ ଭାରି ଇଚ୍ଛା ହଉଛି। ମା, ଏ ମା, ହେଲେ କୋଉଠି ଅଛୁ ତୁ? ମତେ ତୁ ତୋ ପାଖକୁ ନେଇଯା ମା, ମତେ ଟିକେ ତୋ କୋଳରେ ଶୁଆଇ ଦେ ମା, ମୁଁ ଟିକେ ତୋ କୋଳରେ ଶୋଇବି ମା।
ଏ ଆଲମ, ଆଲମ, ତୁ କାହିଁ ସେମିତି ହଉଛୁ କହିଲୁ?
ଏ ମା
ତୁ କଣ ଭାବୁଛୁ ମୁଁ ମୋ ବାପା ମାଙ୍କୁ ଭୁଲି ଯାଇଛି ବୋଲି? ସବୁ କଥା ମୋର ଝାପ୍ସା ଝାପ୍ସା ମନେ ପଡିଯାଉଛି। ମୁଁ ଏଡେ ବକଟେ ହେଇଥାଏ, ବାପା ମତେ ଏତେ ଭଲ ପାଆନ୍ତି ଯେ ମତେ ଗେଲ କରୁ କରୁ ଖାଇବା ଶୋଇବା ସବୁ ଭୁଲି ଯାଆନ୍ତି। ହଠାତ୍ ମୁଁ କେମିତି ଆସିଲି ସେ କଥା ମୋର ମନେ ନାହିଁ। ହେଲେ ଆସିବାର କିଛି ଦିନ ପରେ ଏମାନେ ମତେ ଇଞ୍ଜେକ୍ସନ ଦେଲେ। ଆଉ ସେ ଇଞ୍ଜେକ୍ସନ ନବା ପରେ ବାପା ମା ଘର ଦ୍ୱାର ସବୁ ମୁଁ ଭୁଲିଗଲି। ଆଉ ଏବେ ମୁଁ ଜାଣୁଛି ଅଳ୍ପ ବୟସରୁ ବେଶ୍ୟାବୃତ୍ତି କରିବା ପାଇଁ ମତେ ହର୍ବାଲ ଇଞ୍ଜେକ୍ସନ ଦିଆଯାଇଥିଲା। ଏତେ ସବୁ ପରେ ବି ଏ ନର୍କ ଯନ୍ତ୍ରଣା ଯେତେବେଳେ ମତେ ମୃତ୍ୟୁଠାରୁ ଅଧିକ କଷ୍ଟ ଦଉଛି, ମୋର କଣ ଇଚ୍ଛା ହଉନି ସେଇ ବାପା ମାଙ୍କ ପାଖକୁ ଫେରିଯିବା ପାଇଁ?
ଅନାମିକା,
ହେଲେ ସତରେ କଣ ସେ ଶୈତାନ ମାଲିକ ମୋ ବାପା ମାଙ୍କ ଠିକଣା ମତେ ଦେଇପାରିବ? ମରିବା ଆଗରୁ ମୁଁ ଟିକେ ସେମାନଙ୍କୁ ଦେଖିପାରିବି?
ତାହେଲେ କିଛି ନହେଲେ ବି ପାଇବାର ଆଶା ଟିକେ ତ ତୋର ଅଛି। ହେଲେ ସେ ଆଶା ଟିକକ ଭଗବାନ ମୋ ଠାରୁ ଛଡ଼େଇ ନେଇଛନ୍ତି।
ଏ ଆଲମ,
ହେଲେ ତୁ ସିନା ତୋ ବାପା ମାକୁ ପାଇବା ପାଇଁ ଏ ନର୍କପୁରରେ ଘାଣ୍ଟି ହଉଛୁ, ହେଲେ ମୁଁ କାହାକୁ ପାଇବା ପାଇଁ ପାପର ମହଣ ମହଣ ବୋଝ ମୁଣ୍ଡେଇ ବାଟ ଚାଲୁଛି। କାହା ପାଇଁ ବଞ୍ଚିଛି ମୁଁ? କାହା ପାଇଁ ବଞ୍ଚିଛି?
ମୋ ପାଇଁ
ଅନାମିକା,
କିଛି ନହେଲେ ବି ଏ ଭଉଣୀ ଦୁଃଖରେ ତୁ ତ ଆହାପଦେ କହିପାରିବୁ। ଏ ମାଲିକ ଯେତେବେଳେ ମାଡ଼ ମାରି ମୋ ପିଠିରେ ଦାଗ ବସେଇ ଦେଇଥିବ, ତୁ ମୋ ପିଠିକି ଆଉଁସି ଦେଇପାରିବୁ। ଏ ଆଖିରୁ ଅମାନିଆ ଲୁହ ଗୁଡାକ ପଲକ ଦେଇ ତଳକୁ ବୋହିଯିବା ବେଳେ ତୁ ତୋ ସାନ୍ତ୍ୱନାର ହାତ ବଢେଇ ମୋ ଲୁହକୁ ତୁ ପୋଛି ଦେଇପାରିବୁ।
ହେଲେ ମୁଁ ତ ମୋ ଆଖିରେ ଆଖିଏ ଆଖିଏ ଲୁହ ନେଇ ବାଟ ଚାଲୁଛି। ଯେତେ ଚେଷ୍ଟା କଲେ ବି ମୁଁ କଣ ତୋ ଆଖିରୁ ସବୁତକ ଲୁହ ପୋଛି ଦେଇପାରିବି?
ସବୁ ନହେଲେ ନାହିଁ, ଅଧା ତ ନେଇପାରିବୁ।
ହଁ, ଠିକ କହିଛୁ ତୁ। ତୋ ଲୁହରୁ ଅଧେ ମୁଁ ମାଗି ନେବି, ମୋ ଲୁହରୁ ଅଧେ ତୁ ମାଗି ନେବୁ। କିଛି ନହେଲେ ବି ଆମେ ଆମ ଦୁଃଖକୁ କଷ୍ଟକୁ ଅଧେ ଅଧେ ତ ବାଣ୍ଟି ନେଇପାରିବା।
ତାହେଲେ ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ଏଇ ଦେଲି, ଆଉ ତୁ ବି ଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତୋ ଲୁହରୁ ଅଧେ ମତେ ଦେଇଦେ,
ତୋ ଲୁହରୁ ଅଧେ ମତେ ଦେଇଦେ,
ତୋ ଲୁହରୁ ଅଧେ ମତେ ଦେଇଦେ,
ତୋ ଲୁହରୁ ଅଧେ ମତେ ଦେଇଦେ।
ରଗତ ନୁହେଁ ଯେତେ ତୁ ମୋ ନିଜର ସେତେ,
କେମିତି ସ୍ନେହ ଦେଇ ତୁ ବାନ୍ଧି ରଖିଛୁ ମତେ,
ସହି କେବେ ପାରେ ନା ମୁଁ ତୋ ଆଖି ଯଦି କାନ୍ଦେ। ତୋ ଲୁହରୁ ଅଧେ ମତେ ଦେଇଦେ,
ତୋ ଲୁହରୁ ଅଧେ ମତେ ଦେଇଦେ,
ତୋ ଲୁହରୁ ଅଧେ